ହରେ କୃଷ୍ଣ। କିଛି ଦିନ ହେବ ମୁଁ ବହୁତ ଟ୍ରାଭେଲ୍ କରୁଛି ଆଉ ସବୁଠୁ ଟିକେ ଇଜି ହେଇଯାଉଛି ଯେତେବେଳେ ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଛି। ବହୁତ ବଢ଼ିଆ ଥିଲା ଯେତେବେଳେ ମୁଁ ପାଖ ସିଟ୍ରେ ବସିଥିଲି ଆଉ ଦେଖୁଥିଲି କେତେ ସୁନ୍ଦର ବାଦଲ, କେତେ ସୁନ୍ଦର ପୁରା ଉଡ଼ି ଉଡ଼ି ଆସିଲି। କିନ୍ତୁ ବହୁତ ଦୁଃଖର କଥା କି ଯୋଉଠିକି ଯାଇଥିଲି, ବେଙ୍ଗଲୋର ଟ୍ରିପ୍ ଥିଲା ମୋର 10 ଡେଜ୍ର, ବହୁତ ଦୁଃଖରେ ଥିଲା। ଆଉ ଯେତେବେଳେ ଆସିଲୁ ବହୁତ ସ୍ୟାଡ଼ରେ ଆସିଲୁ, କନ୍ଦା କଟା କରି। ସାଙ୍ଗମାନଙ୍କ ପାଖରୁ ବିଦାୟ ନେଲା ଟିକେ ଦୁଃଖ ଲାଗୁଥିଲା, ଯେହେତୁ ଏତେ ଦିନ ଆମେ ସାଙ୍ଗରେ ରହିଲୁ। ତାପରେ ଆସିଲା ପରେ ପତିଦେବ ମୋର ନାଡ଼ି ବଡ଼ି ଆଳୁ ପକେଇକିନା ଝୋଳ କରିଥିଲେ ଜାଗର ପୂର୍ବ ଦିନ, ଏକ ବାର ଦିନ ଖାଇଲି।
ଖାଇନି।
ଯୁଆଡ଼େ ବି ଯାଅ ଟ୍ରାଭେଲରେ, ବାହାରେ ଖାଇବା ବହୁତ ମାନେ କ'ଣ କହିବି, ଯୁଆଡ଼େ ବି ଗଲେ ଟିକେ ପ୍ରୋବ୍ଲେମ୍ ହେବ। ଘର ଖାଇବା, ଘର ମାନେ ଯାହା ବି ରନ୍ଧା ହେଇଥିବ ପଛେ ସେ ଖଟା ଲୁଣ ହଉ, ଧରିକିନା ଖାଇବୁ, ଏତେ ଟେଷ୍ଟି ଲାଗିବ, ବହୁତ ଶାନ୍ତି ଲାଗିବ। ବାକି ବାହାରେ ମୁଁ ଆସିଲି, ପ୍ରଭୁଜୀ ମୋର ରାନ୍ଧି ଦେଇଥିଲେ, ଖାଇଦେଲି, ଖାଇକିନା ଆରାମ କଲି, ବହୁତ ବଢ଼ିଆ ଥିଲା। Thank you.